ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହଁ, ଅନେକ ସମୟ ହେଲା ପ୍ରଭୁଙ୍କ ନିକଟରୁ ଆମେ ହେଲୁଣି ଅନ୍ତର।
ହଁ ହନୁମାନ।
ସମସ୍ତ ପୁତ୍ର ନାତିଙ୍କୁ ହରାଇ ଥଣ୍ଟା ବୃକ୍ଷ ପାଲଟିଛି ଲଙ୍କାର ଅଧିପ।
ହନୁମାନ,
ଜଣାଯାଏ ଏହି ପରା ଦୁର୍ଦାନ୍ତ ରାକ୍ଷସ ରାବଣ ଆସିବ ସଂଗ୍ରାମ କ୍ଷେତ୍ରକୁ।
ତୁମେ ଠିକ କହିଛ ହନୁମାନ।
କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଜାଗ୍ରତ ରହିବା ଆମମାନଙ୍କର ପରମ କର୍ତ୍ତବ୍ୟ।
ହନୁମାନ,
ଆଉ ଏ ସମୟରେ ପ୍ରଭୁଙ୍କ ନିକଟରେ ରହିବା ଆମର ନିତାନ୍ତ ଆବଶ୍ୟକ।
ତୁମେ ଠିକ କହିଛ ହନୁମାନ।
ନଳବୀର, ନକରି ବିଳମ୍ବ, ଏହି ମୁହୂର୍ତ୍ତରେ ଯିବା ଆମେ ପ୍ରଭୁଙ୍କ ନିକଟେ।
ହନୁମାନ।
ଜୟ ଶ୍ରୀରାମ ରାମ ଶ୍ରୀରାମ ରାମ ଜୟ ସୀତା। ନଳବୀର, କଣ ହେଲା ତୁମର? ହଁ, ମୁଁ ଠିକ ଜାଣିପାରୁଛି, ତୁମକୁ ତାହେଲେ କ୍ଷୁଧା ଲାଗିଲାଣି ନା?
ହଁ ହନୁମାନ।
ବେଶ, ନକରି ବିଳମ୍ବ, ଏଇ ବନାନୀ ମଧ୍ୟରେ କିଛି ଫଳମୂଳ କରିବା ଆହାର ହୋଇଗଲେ କ୍ଷୁଧା ଶାନ୍ତ, ନିଦନ୍ଦରେ ଫେରିଯିବା ପ୍ରଭୁଙ୍କ ନିକଟ। ଜୟ ଶ୍ରୀରାମ ରାମ ଶ୍ରୀରାମ ରାମ ଜୟ ସୀତା ଜୟ ଶ୍ରୀରାମ। ହଁ, ମନ ଭରି ଫଳ ମୁହିଁ କରିଲି ଆହାର, ଶାନ୍ତ ହେଲା କ୍ଷୁଧା। ଫଳମୂଳ କିଛି ତହିଁ କରିଲା ସେ ଆହାର, ଆନନ୍ଦ ମାନେ ହୋଇଲା ବାହାର। ନଳବୀର, ଏହି ବରପୁତ୍ର ବିୟୋଗରେ ହୋଇ ମ୍ରିୟମାଣ।
ହନୁମାନ,
ଆସେ ଯଦି କପଟରେ ଖଣ୍ଡିତ ନେଲ, ମୁଁ କଣ କରିବି ଜାଣ?
କଣ କରିପାରିବ ହନୁମାନ?
ଧ୍ୱଂସ କରିଦେବି ଆଜି ଏ ସ୍ୱର୍ଣ୍ଣଲଙ୍କାପୁର। ଧ୍ୱଂସ କରିଦେବି। ଏକା ଅଛି ଦଶାନନ କି କରିବ ମୋର? ଧ୍ୱଂସ କରିଦେବି। ନଳବୀର, ଯେଉଁଦିନ ସାତ ସମୁଦ୍ର ଲଙ୍ଘନ କରି ଯାଇଥିଲି ମାତା ଦର୍ଶନେ, ସେ ସ୍ଥାନରେ ମୁଁ କଣ କରିଥିଲି ଜାଣ?
ହନୁମାନ। ହଁ ହନୁମାନ। କଣ କରିଥିଲ ହନୁମାନ?
ଅକ୍ଷୟ କୁମାର ମାରି ଥିଲି ମୁହି ଲଙ୍କାପୁର, ଭାଇ କୁମ୍ଭକର୍ଣ୍ଣ ପିତା କରିଛି ସଂହାର, ଧ୍ୱଂସ କରିଦେ। ଆମ ମାନଙ୍କର ପରାକ୍ରମ ଜାଣେ ନାହିଁ ସେଇ ପାପିଷ୍ଠ ରାକ୍ଷସ।
ହଁ ହନୁମାନ।
ଏ ସମୟରେ ପ୍ରଭୁଙ୍କ ନିକଟରେ ରହିବା ଆମର ନିତାନ୍ତ ଆବଶ୍ୟକ।
ତୁମେ ଠିକ କହିଛ ହନୁମାନ।
ତେବେ ଚାଲ ନଳବୀର, କାରଣ ଆମର ବିଳମ୍ବରେ ପ୍ରଭୁ ଯେ ଅଧୈର୍ଯ୍ୟ ହେଉଥିବେ।
ତୁମେ ଚାଲ ହନୁମାନ। ହଁ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।